ଦଶହରା ଆସିଲେ ସାଂସ୍କୃତିକ ସହର ପୁରା ଉତ୍ସବ ମୁଖର ହୋଇଥାଏ ଏବଂ ପୁରା ନବବଧୂ ରୂପେ ସଜେଇ ହେଇଛି ପୁରା ସହର। ପ୍ରତିଟି ପୂଜା ମଣ୍ଡପରେ ନା ବିଭିନ୍ନ ପ୍ରକାର ତୋରଣ ସାଙ୍ଗକୁ ଆଲୋକସଜ୍ଜା କରାଯାଇଛି। ଏହା ସହିତ ବିଭିନ୍ନ ପୂଜା କମିଟି ଗୁଡ଼ିକ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କାହାର ସୁଉଚ୍ଚ ତୋରଣ ହେବ ତ କାହାର ସୁନା ଚାନ୍ଦି ମେଢ଼ରେ କିପରି ମାଆଙ୍କୁ ଆଭୂଷିତ କରାଯିବ, ସେଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମୁଁ ପ୍ରଥମେ ମାଆଙ୍କୁ ଆପଣଙ୍କର ଦର୍ଶନ କରାଇବାକୁ ଚାହିଁବି। ଯଦିଓ ଆଜି ସନ୍ଧ୍ୟାରୁ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ଆଜିଠାରୁ ଷଷ୍ଠୀ ପୂଜା ଏବଂ ବିଲ୍ୱାଧିବାସ ପରେ ମାଆଙ୍କର ପୂଜା ଆରମ୍ଭ ହେବ ମଣ୍ଡପରେ। ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପୂଜା ମାଆଙ୍କର କରାଯିବ ଏବଂ ମାଆଙ୍କୁ ଆଜି ହିଁ ଆବାହନ କରାଯିବ ମଣ୍ଡପରେ। ଶେଖବଜାର ପୂଜା ମଣ୍ଡପରେ ଆମେ ଅଛୁ, ଦେଖିପାରୁଥିବେ ମାଆଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଇଛି ଏବଂ ଚାନ୍ଦି ମେଢ଼ ମଧ୍ୟ ଏଠି କରାଯାଇଛି। 1991 ମସିହାରେ ଏଠି ଚାନ୍ଦି ମେଢ଼ କରାଯାଇଥିଲା ଏବଂ ଏହା କଟକ ସହରର ଦ୍ୱିତୀୟ ଚାନ୍ଦି ମେଢ଼। ଏବଂ ଏଠି ପ୍ରତିବର୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମେ ଏବଂ କାହିଁକିନା ଏଇ ଚାନ୍ଦି ମେଢ଼ ଏବଂ ଶେଖବଜାର ପୂଜା କମିଟିର ଅନେକ ଆକର୍ଷଣ ରହିଥାଏ ପ୍ରତିବର୍ଷ ଯେତେବେଳେ ପୂଜା ହୁଏ। ଏବଂ ଯେହେତୁ ଏହା ଏକ ପୁରାତନ ପୂଜା ମଣ୍ଡପ, ସେଥିପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠିକି ଦର୍ଶନ କରିବାକୁ। ଏବଂ ଯେହେତୁ 2 ବର୍ଷ ଧରି ଭଲ ଭାବେ ପୂଜା ହୋଇପାରିନଥିଲା, ମୁଁ ଯାହା ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ଚଳିତ ଥର ସବୁ ପୂଜା ମଣ୍ଡପ ପ୍ରାୟତଃ ବା ପୂଜା କମିଟି ଗୁଡ଼ିକ କିପରି ଜାକଜମକରେ ପୂଜା କରିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ଅପେକ୍ଷା ରହିଛି ଆଜି ମାଆଙ୍କର ବିଲ୍ୱାଧିବାସ ପରେ ମାଆଙ୍କର ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ପୂଜା କମିଟିର ସମ୍ପାଦକ କିଶୋର ବେହେରା ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଶେଖବଜାର ପୂଜା କମିଟି ଚଳିତ ଥର ପୂଜା ପାଇଁ କେମିତି ପ୍ରସ୍ତୁତ ହେଇଛି। ପ୍ରଥମେ ତ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। କିଶୋର ବାବୁ, ଏଥର ଦଶହରାରେ କେମିତି ଆପଣଙ୍କର ପ୍ରସ୍ତୁତି ହେଇଛି ପୂଜା କମିଟି?
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଲା ତ ବନ୍ଦ ଥିଲା କୋଭିଡ଼ ପାଇଁକି। ଏଥର ଆମେ ଜୋରଦାର ମାନେ ପ୍ରସ୍ତୁତି କରିଛୁ। ମାଆଙ୍କର ସବୁ କାର୍ଯ୍ୟ ସରିଗଲାଣି। ଆଜି ସନ୍ଧ୍ୟା 7ଟାରେ ବେଲବରଣୀ ଅଛି। ବେଲବରଣୀ ସେଠୁ ହେଲା ପରେ ଏଠି ଅଧିବାସ ହେବ। ତାପରେ ଆସନ୍ତାକାଲିଠୁ ସପ୍ତମୀ ପୂଜା ଚାଲିବ। ଆଉ ଭକ୍ତମାନେ ଯେଉଁ ଆମେ ଯେଉଁ 2 ବର୍ଷ ହେଲା ଆସିନଥିଲେ, ଦର୍ଶନ କରିନଥିଲେ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ ବୋଲି ଆମେ ଆଶା କରିଛୁ ବି। ସେଥିପାଇଁକି ଆମେ ଲେଡ଼ିଜ୍ ଭଲେଣ୍ଟିୟର ସବୁ ବ୍ୟବସ୍ଥା କରିଛୁ। ବିଭିନ୍ନ ଆଲୋକ ସଜା ତ ଶେଖବଜାର ଆପଣ ଜାଣିଛନ୍ତି, ବିଗତ ଦିନରେ କଟକରେ ଆଲୋକ ସଜା ଆରମ୍ଭ କରିଛି। ଆଉ ଚାନ୍ଦି ମେଢ଼ ତ ଏଇଟା ହେଉଛି କଟକରେ ଦ୍ୱିତୀୟ ଚାନ୍ଦି ମେଢ଼। ଆଉ ସୁନା ମୁକୁଟ ତ ଆମର ସବୁ ଦେବାଦେବୀଙ୍କର ଅଛି।
ଏଥର ପାଖାପାଖି କୁଇଣ୍ଟାଲ ଚାନ୍ଦି ମଧ୍ୟ ଆଉ ଲଗେଇଛନ୍ତି ଆପଣ?
ଆଜ୍ଞା, ମାନେ ଏଥର ଯେଉଁ ଆମର ମେଢ଼ଟା ଯେଉଁ ଥିଲା ଆମର ଦୁଇ ମାନେ 1991 ମସିହାରେ ଯେଉଁ ଆମର ମେଢ଼ଟା କରିଥିଲୁ ଚାନ୍ଦି ମେଢ଼, ଦ୍ୱିତୀୟ ଚାନ୍ଦି ମେଢ଼, ଏ ବର୍ଷ ସେଇଟାକୁ ଆମେ ରିମଡେଲିଂ କରିକିନା ଗୋଟେ କୁଇଣ୍ଟାଲ ପାଖାପାଖି ଚାନ୍ଦି ଦେଇଛୁ।
ଶୁଣୁଥିଲେ ଯାହା ପୂଜା କମିଟିର ସମ୍ପାଦକ କିଶୋର ବେହେରା ଆମ ସହିତ ଆଲୋଚନା କରୁଥିଲେ। ଆଉ ଗୋଟିଏ କୁଇଣ୍ଟାଲ ଚାନ୍ଦି ମଧ୍ୟ ଲଗାଯାଇଛି, ମାଆଙ୍କୁ ଆଭୂଷିତ କରାଯାଇଛି ଏବଂ ଚାନ୍ଦି ମେଢ଼ ସହିତ ସୁନା ଅଳଙ୍କାର ମଧ୍ୟ ମାଆଙ୍କର ଆଭୂଷିତ କରାଇକି ଅଳଙ୍କାର ଗୁଡ଼ିକ ଲଗାଯାଇଛି। ଏବଂ ଶେଖବଜାର ପୂଜା ମଣ୍ଡପ ନିକଟରେ ଯେହେତୁ ଚଣ୍ଡୀ ମନ୍ଦିର ରହିଛି, ଏଠି ବିଶେଷ କରି ଭକ୍ତଙ୍କ ଭିଡ଼ ବେଶ ଜମିଥାଏ ଏବଂ ଚଣ୍ଡୀ ମନ୍ଦିରରେ ମାଆଙ୍କ ଦର୍ଶନ ସହିତ ପୂଜା ମଣ୍ଡପକୁ ଦର୍ଶନ କରିଥାନ୍ତି। ପୁଣି ଥରେ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କୁ ମାଆଙ୍କର ଟିକିଏ ଝଲକ ଦେଖିବେ ବା ମାଆଙ୍କ ଟିକେ ମୂର୍ତ୍ତି ଆପଣଙ୍କୁ ଦେଖାଇବାକୁ ଚାହିଁବେ। ଏବଂ ଆଜି ଯେହେତୁ ଧରାପୃଷ୍ଠରେ ଆବାହନ କରିବେ ମା ଏବଂ ଜଗତଜନନୀଙ୍କ ପୂଜା ଆଜିଠାରୁ ହିଁ ମଣ୍ଡପରେ ଆରମ୍ଭ ହୋଇଯିବ। ମୁଁ ଯାହା କହୁଥିଲି କି ଆଜି ଷଷ୍ଠୀ ପୂଜା ମାଆଙ୍କର ମଣ୍ଡପରେ କରାଯିବ ଏବଂ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ସପ୍ତମୀ ପୂଜା ଆଜିଠାରୁ ଆରମ୍ଭ ହେବ।